ଆଜି କଣ ରୋଷେଇ ମମି?
ଆଜି ଆମ୍ବ ଖଟା।
କର କର।
କହିବି?
କହ।
କଡ଼େଇରେ ପଡ଼ିଲା ତେଲ, ତାପରେ ଲଙ୍କା ଫୁଟଣ।
ତାପରେ ଭେସୁଙ୍ଗା ପତ୍ର ଥିଲେ ପକେଇବ, ନହେଲେ ନାହିଁ ଆଉ।
ତାପରେ ଆମ୍ବ ଧୋଇ ପକେଇବା।
ଆଉ ଗଛ ଆମ୍ବ ଟିକେ କହିବନି।
କହିବା ଆଗରୁ କହିବି। ଆମ ଗଛ ଆମ୍ବ।
ତାପରେ ଗୋଳେଇଦବା।
ତାପରେ ଆମ୍ବକୁ ଗୋଳେଇ ଦେବା, କିଛି ସମୟ ପାଇଁ ଢାଙ୍କି ଦେବା। 4 ଚାମଚ ସୋରିଷ, 2 ଚାମଚ ଜିରା, 2ଟି ଶୁଖିଲା ଲଙ୍କା। 5 ମିନିଟ୍ ପରେ ଆମେ ଆମ୍ବକୁ ଆଉ ଟିକେ ଗୋଳେଇ ନେବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ତାପରେ ଆମେ ଆମ୍ବକୁ ଆଉ କିଛି ସମୟ ପାଇଁ ଗୋଳେଇ ନେବା। ବଟା ହେଇଥିବା ସୋରିଷକୁ ପକାଇବା। ସୋରିଷ ପକାଇବା ପରେ କିଛି ସମୟ ପାଇଁ ଗୋଳାଇ ଦେବା। ସୋରିଷ ପକାଇବା ପରେ ଆମେ ଅଳ୍ପ ସମୟ ପାଇଁ ଆମ୍ବକୁ ଭାଜିଦେବା। ଅଧିକ ଭାଜିଲେ ସୋରିଷ ମସଲା ପିତା ହୋଇଯାଏ। ତାପରେ ଆମେ ଦେବା ପାଣି। 2 କପ୍ ପାଣି ଦେବା। ପରେ ଆମେ 15 ମିନିଟ୍ ପାଇଁ ଘୋଡ଼ାଇ ଦେବା। ତାପରେ ମୁଁ 2ଟି ଆମ୍ବ ପାଇଁ ଏଠାରେ ନେଇଛି 50 ଗ୍ରାମର ଚିନି। ଆମ୍ବକୁ ଗୋଳାଇ କିଛି ସମୟ ପାଇଁ ଛାଡ଼ିଦେବା। ଚିନି ପକାଇବା ପରେ 5 ମିନିଟ୍ ପରେ ପକାଇବା ମେଥି ପତ୍ର। ତାପରେ ଜିରା ଲଙ୍କା ଗୁଣ୍ଡ ପକାଇବା। ତାକୁ ଟିକେ ଗୋଳେଇ ଆମେ ଗ୍ୟାସକୁ ବନ୍ଦ କରିବା। ଏଥର ଆମର ପ୍ରସ୍ତୁତ ହୋଇଗଲା ଦେଶୀ ଷ୍ଟାଇଲର ଆମ୍ବ ଖଟା।